ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ତ ସାମାଜିକ କର୍ମୀ, କିନ୍ତୁ ପ୍ରଥମେ ଆପଣ ଜଣେ ମହିଳା ଏବଂ ଆପଣ ଜଣେ ମା। ଅନ୍ୟ ମହିଳା ଏବଂ ମା ମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଖାସ କରି ଯେମିତି ଡକ୍ଟର ସାହୁ କହୁଥିଲେ ଯେ ଯଦି ଆମେ କୌଣସି ଜରୁରୀ କାମରେ ବାହାରକୁ ଯାଉଛନ୍ତି, ଯେତେବେଳେ ଆମେ ଫେରିବା କ'ଣ କ'ଣ ସାବଧାନତା ଆମେ ଅବଲମ୍ବନ କରିବା ଦରକାର, ଆପଣ କ'ଣ ପରାମର୍ଶ ଦେବେ?
ହଁ, ମୁଁ ଡକ୍ଟର ସାହୁଙ୍କର ଏଇ କଥା ପରେ ଗୋଟେ ଏଡ୍ କରିବା ପାଇଁ ଚାହିଁବି। ଆମେ ତ ସମସ୍ତେ ସତର୍କ ହେଲେଣି, କିନ୍ତୁ ଏଇଠି ଗୋଟିଏ ଗୋଟେ ଅଧିକ ସତର୍କତା, ଅଧିକ ଜାଗରୁକତା ଦରକାର। ଧରନ୍ତୁ ଆପଣ ପରିବାର ମଧ୍ୟରେ ରହୁଛନ୍ତି, ଆପଣ ଆସିଲେ, ଲିଫ୍ଟରେ ଗଲେ ବା ଷ୍ଟେୟାର କେସ୍ରେ ହାତ ମାରିଲେ ବା ଗ୍ରିଲ୍ରେ ଧରିଲେ, କବାଟ ଦେଲେ, ଆପଣ ଯାଉଛନ୍ତି, ଆମେ କହୁଛୁ ହାତ ଧୋ, କିନ୍ତୁ ଆପଣ ଯାଇ ହାତ ଧୋଉଛନ୍ତି, ନିଜେ ପରିଷ୍କାର ପରିଚ୍ଛନ୍ନ ହେଉଛନ୍ତି, କିନ୍ତୁ ତାପରେ ସେଇ ଯେଉଁ ଜାଗା ଗୁଡ଼ିକ ଆମେ ସବୁ ସ୍ପର୍ଶ କରିଯାଇଥିଲୁ, ହୁଏତ ସେଥିରେ ସଂକ୍ରମଣ ରହିଯାଇଥାଇପାରେ। ତେଣୁ ଯଦି ପରିବାର ଲୋକ କିଏ ଅଛନ୍ତି, ଆପଣ କିଛିକୁ ଟଚ୍ କରନ୍ତୁନି। ସେ କବାଟ ଖୋଲିଦେବେ, ଯିବେ, ସିଧା ଯାଆନ୍ତୁ, ଆଗ ହାତ ପରିଷ୍କାର କରନ୍ତୁ, ଲୁଗାପଟା ଧୁଅନ୍ତୁ, ତାପରେ ବାହାରନ୍ତୁ, ତାହେଲେ ସଂକ୍ରମଣ ହେବ ନାହିଁ। ଯଦି ଆପଣ ଏକଲା ରହୁଛନ୍ତି, ତେବେ ଆପଣ ଗଲେ, ହାତ ଧୋଇଲେ, ଆପଣ ଏକା ରହୁଥିବେ ଆପାର୍ଟମେଣ୍ଟରେ ବା କେଉଁଠି, ଆପଣ ହାତ ଧୋଇଲେ, ନିଜ ଲୁଗାପଟା ପରିଷ୍କାର କଲେ, ତାପରେ ଯେଉଁ ଯେଉଁ ସ୍ଥାନ ଆପଣ ସ୍ପର୍ଶ କରିଛନ୍ତି ତାକୁ ସଫା କରିଦିଅନ୍ତୁ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତା ଛଡ଼ା ପରିବା ଆଉ କ୍ଷୀର ସାର୍ କହିଲେ ଧୋଇବା ଦରକାର ଭଲ ଭାବେ, ନିଶ୍ଚିତ ଭାବେ।
ପ୍ୟାକେଟକୁ।
କ୍ଷୀର ପ୍ୟାକେଟକୁ ଭଲ ଭାବେ ଡିଟର୍ଜେଣ୍ଟ ଧୋଇବା ଦରକାର, ଖାଲି ଭଲରେ ଧୋଇବା ଦରକାର, କାରଣ ଏଗୁଡ଼ା ବହୁତ ରହିଯାଇପାରେ ସଂକ୍ରମଣ। ପରିବା ଯେଉଁ ଆଣୁଛୁ ଆମେ, ପରିବାକୁ ଆମେ ମେଲେଇ ରଖିଦେବା। ପରିବା ଯଦିଓ ଗରମ କରାହେଉଛି, କିନ୍ତୁ ତତ୍କ୍ଷଣାତ୍ ତାକୁ ଫ୍ରିଜ୍ରେ ରଖିବା ଉଚିତ ନୁହେଁ ମୁଁ ଭାବୁଛି, କାରଣ ଏପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ ଯେ ଏଇଟା ଫ୍ରିଜ୍ ଭିତରେ ଏଗୁଡ଼ିକ ରହୁଛି ନା ନାହିଁ, ଥଣ୍ଡାରେ ରହୁଛି। ତେଣୁ ଯଦି ଆମେ ତତ୍କ୍ଷଣାତ୍ ଫ୍ରିଜ୍ରେ ପରିବାକୁ ରହିଦେଉଛୁ, ହୟତ ଫ୍ରିଜ୍ରେ ସଂକ୍ରମଣ ରହିଯାଇପାରେ। ତେଣୁ ପରିବାକୁ ଭଲ ଭାବେ ଧୋଇ ମେଲେଇ ରଖିବା ଦରକାର। ପରିବା କାଟିଲା ବେଳେ ଆମେ ସାବଧାନ ରହିବା, ଆମେ ହାତ ମୁହଁ କେଉଁଠି ଲଗାଇବା ନାହିଁ, କାରଣ ତାପରେ ରନ୍ଧା ହେଉଛି, ରନ୍ଧା ହେଲେ ସେଥିରେ ଯଦି ସଂକ୍ରମଣ ଥିବ ସେ ଆପନେ ଆପ ମରିଯିବ। କିନ୍ତୁ ପରିବାର ଚୋପାକୁ, ଯେଉଁ ୱେଷ୍ଟେଜକୁ ଠିକ୍ ଭାବେ ଆମେ ଡଷ୍ଟବିନ୍ରେ ନେଇ ତାକୁ ବାହାରେ ଡିସ୍ପୋଜ୍ କରିବା ଏବଂ ତାପରେ ହାତ ଆମେ ଭଲ ଭାବେ ମାନେ ମନେ ରଖିବା ଉଚିତ ଯେ ସେଇ ସମୟରେ
ଇଏ ଏକ ବଡ଼ କଥା ଆପଣ କହିଲେ ଯେ ହଠାତ୍ ପରିବା ଆଣି ଆମେ ଫ୍ରିଜକୁ ନେବାନି।
ତାକୁ ଭଲ ଭାବେ ଧୋଇବା, ଧୋଇ ରଖିବା ବାହାରେ ଏବଂ ତାକୁ କାଟି ତାକୁ ପ୍ରସ୍ତୁତ କଲାବେଳେ ହାତ ମୁହଁ କେଉଁଠି ମାରିବା ନାହିଁ, କାରଣ ସେ ଯେତେବେଳେ ଫୁଟି ତରକାରୀ ହେଇଯାଉଛି ସେତେବେଳେ ସେଥିରେ ସଂକ୍ରମଣ ରହୁନାହିଁ, କିନ୍ତୁ ଆମ ହାତରେ ରହିଯାଇଥାଇପାରେ। ସବୁ କରିସାରିଲା ପରେ ସେ ଚୋପରା ଫୋପରା ସବୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ଆମେ ହାତକୁ ପରିଷ୍କାର ଭାବେ ଧୋଇବା ଦରକାର ଇଏରେ। ଏଇଟା ହେଲା ଗୋଟିଏ। ଆଉ ଗୋଟେ ମୁଁ କହିବି ମ୍ୟାଡ଼ାମ୍, ଉଷୁମ ପାଣି, ଯେଉଁଟାକି ଆମେ ସବୁବେଳେ ଯୁଗେ ଯୁଗେ ପିଇ ଆସିଛୁ, ଏଇଟା ଆମର ସଂସ୍କୃତିରେ ବି ଅଛି। ଆମକୁ ଥଣ୍ଡା ହେଲେ ଆଈମା ଜେଜେମା ସବୁ କହିଥାନ୍ତି ଉଷୁମ ପାଣି ପିଇବା ପାଇଁ। ଉଷୁମ ପାଣି ପିଇବାରେ କିଛି ନାହିଁ ଅସୁବିଧା, କ୍ଷତି କ'ଣ? ଆମର ଗଳା ଥଣ୍ଡା ହେଲେ, ଗତଗତ ହେଲେ ଆମେ ଉଷୁମ ପାଣି ପିଇଥାଉ। ଚାରେ ଅଦା, ଗୋଲମରିଚ, ତୁଳସୀ ପତ୍ର ଏଗୁଡ଼ିକ ଫୁଟେଇ ଖାଇଲେ ଥଣ୍ଡାରେ ବହୁତ ହେଲେ ସେ କରୋନା ଭାଇରସକୁ ସପ୍ରେସ୍ କରୁ, ତା ସହିତ ଆମକୁ ବି ଭଲ ଲାଗିବ। ଆଉ ଗୋଟେ କଥା ଡକ୍ଟର ସାହୁ ଏବେ କହିଲେ, ଯଦି ଜଣକୁ ଥଣ୍ଡା ହେଉଛି, କାଶ ହେଉଛି, ଘରେ ଅଛି, ତାକୁ ଆମେ ମାସ୍କ ଅଛି ତ ଭଲ, ନହେଲେ ଆମେ କପଡ଼ା ମୁହଁରେ ବାନ୍ଧିପାରିବା। ଏବଂ ପ୍ରାୟତଃ ସାଧାରଣତଃ ସମସ୍ତେ ସାଙ୍ଗରେ ବସି ଟିଭି, ବର୍ତ୍ତମାନ ସମସ୍ତେ ଘରେ ଅଛନ୍ତି, ଟିଭି ବସି ଦେଖନ୍ତି। ଟିଭି ଦେଖିଲା ମାନେ, କାର୍ଯ୍ୟକ୍ରମ ଉପଭୋଗ କଲା ମାନେ ବା ଆମେ ସଚେତନତାର ଯେଉଁ ଗୁଡ଼ା ହେଉଛି ତାକୁ ଦେଖିଲା ମାତ୍ରେ ଏକା ସାଙ୍ଗରେ ବସୁଛୁ, ବାସ୍ 1-2 ମିଟର ଦୂରରେ ବସିଲେ, ଦୂରରେ ବସିବେ, ଯେମିତି ଡ୍ରପଲେଟଟା ନ ପଡ଼େ, ଛିଟଟା ନ ପଡ଼େ, ବାସ୍ ଏତିକି ସାବଧାନତା ଦରକାର।
ଦୂରରେ ବସିବା।
ତା ବୋଲି ନୁହଁ ଯେ ଆମେ ତାଙ୍କୁ ପୁରା ଆଇସୋଲେଟେଡ୍ କରି ଗୋଟେ ରଖିଲେ ସେ ସେଥିରେ ଭାବି ଭାବି ପ୍ୟାନିକ୍ ହେଇ ଆହୁରି ପୁଣି ତାକୁ ଅଧିକା ଦେହ ଖରାପ ହେଇଯିବ।
ଓକେ, ଡକ୍ଟର ସାହୁ, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଖାସ କରି ଏହି ସମୟରେ କୁହାଯାଉଛି, ଅନେକ ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ଇମ୍ୟୁନି ପାୱାର ଏ ସମୟରେ ବଢ଼େଇବା ଦରକାର। ତ ଆପଣ କ'ଣ ପରାମର୍ଶ ଦେବେ ଏଇ ଟାଇମ୍ରେ? ଖାସ କରି ଆମେ କ'ଣ କ'ଣ ପରିବା ହଉ, ଫଳ ହଉ ବା ଏମିତି କ'ଣ ଖାଦ୍ୟ ସାମଗ୍ରୀ ଅଛି ଯାହାକୁ ଆମେ ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ କ'ଣ ଆମେ ପିଇପାରିବା ଯେଉଁ ପାନୀୟ ଜିନିଷ ରହିଛି ଏବଂ କେତେ ପାଣି ପିଇବା ଦରକାର ଏହି ସମୟରେ, ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଶୁଣନ୍ତୁ, ଗୋଟେ ଦିନରେ କେବେ ଇମ୍ୟୁନିଟି ବଢ଼ିବ ନାହିଁ। ଏ ଜିନିଷକୁ ଆମେ ଭୁଲ, ମାନେ ସମସ୍ତଙ୍କର ଗୋଟେ ଧାରଣା ଯେ ନିଜର ଯଦି ପ୍ରକୃତରେ ପ୍ରଥମରୁ ଇମ୍ୟୁନିଟି ନାହିଁ, ତାହେଲେ ଆମେ ନିଜେ ସଜାଗ ହେଇଯିବା ଦରକାର, ନିଜକୁ ନିଜେ ଆଇସୋଲେଟ୍ କରିବା ଦରକାର ଯେ କ'ଣ ଖାଇଲେ ଯେ ଆଜି ଭଲ ଖାଦ୍ୟ ଖାଇଲେ ଯେ ଇମ୍ୟୁନିଟି ଆମର ପାୱାର ବଢ଼ିଯିବ, ସେଇଟା ନୁହଁ। ସେ ଗୋଟେ ସମସ୍ତଙ୍କର ଗୋଟେ ଭୁଲ ଧାରଣା ଯେ ଆଜି ମୁଁ ଖାଇଲେ କାଲିକି ମୋର ଇମ୍ୟୁନିଟି ବଢ଼ିଯିବ, ନୁହଁ। ସେ ଜିନିଷକୁ ମୁଁ ପୁରାପୁରି ମନା କରୁଛି। କାରଣ ହେଉଛି ଗୋଟିଏ ଆମ ପାଖରେ ଅସ୍ତ୍ର ଅଛି, ଆମ ପାଖରେ ଯେଉଁ ସିମ୍ପଲ୍ ପ୍ରୋସିଜର, ସିଏ ହେଉଛି କି କୌଣସି ପ୍ରକାରେ ଘରୁ ଆପଣ ଆଟଲିଷ୍ଟ 7 ଦିନ କି 14 ଦିନ ବାହାରନ୍ତୁ ନାହିଁ। କୌଣସି ପ୍ରକାର ଯେତେ ଜରୁରୀ ଥାଉ, ଯଦି ସେମିତି ଜରୁରୀ, ଏବେ ମୁଁ ଦେଖୁଛି ଆମ ପାଖକୁ କେତେବେଳେ ଖାଲି ଆଜ୍ଞା ଗୋଟେ ଜ୍ୱର ହେଲା କି କାଚକୁଣ୍ଡିଆ ହେଲା କି କୌଣସି ସେଇଥିରେ କ'ଣ ଦରକାର କ'ଣ କି ଗୋଟେ ଛୋଟ ଅପରେସନ୍ ହେଲା, ଏବେ କ'ଣ ନ କଲେ ହେବ ନାହିଁ, କିନ୍ତୁ ଲୋକ ପଳେଇ ଆସୁଛନ୍ତି।
କିମ୍ବା କୌଣସି ପରିବା ପାଇଁ ମାର୍କେଟରେ ପଳାଉଛନ୍ତି, କ'ଣ କିଛି ସେତେ କିଛି ଗୋଟେ ଦିନ ଧରି ପଳେଇ ଆସନ୍ତୁ, ତାକୁ ଧୁଆଧୁଇ କରି ରଖିଦିଅନ୍ତୁ, ଆଉ ଥରେ ଯାଇକରି ଆଉ ଥରେ ପରିବା ଆଣିବା। ଇଏ ସବୁବେଳେ ପ୍ରତିଦିନ ଯାଇକରି ସଫା ପରିବା ଖାଇବା, ଏ ଯେଉଁ ମାନେ ଇଏ ପରିବା ଖାଇକିରି ଯେ ଆମେ ଚିନ୍ତା କରି ଲୋକଙ୍କୁ ଆଣିବାକୁ ଦିଅନ୍ତୁ, ଅନ୍ୟ ଜିନିଷ ତାଙ୍କ ପାଖରେ ଯେମିତି ପହଞ୍ଚିବ ସେମିତି ଚେଷ୍ଟା କରନ୍ତୁ। ଯଦି ଆଜି ଜଣେ ପଶିଲା, କାଲିକି ଆଉ ଯିବ ନାହିଁ ସିଏ। ଆଟଲିଷ୍ଟ 4 ଦିନ, 5 ଦିନ କି 7 ଦିନ ପାଇଁ ସେ ନିଜେ ଘରେ ରହିଯାଉ। ସେସବୁ କରୁନାହାନ୍ତି ଲୋକ। କ'ଣ ବିକଳ ଅବସ୍ଥାରେ ସବୁବେଳେ ଯାଇକରି ଆଗେ ହୋର୍ଡ଼ିଂ କରିବାରେ ବ୍ୟସ୍ତ ହେଇଗଲେଣି। ହୋର୍ଡ଼ିଂ କଲାବେଳକୁ ଅନ୍ୟ ଲୋକକୁ ପାଉନାହାନ୍ତି। ସକାଳୁ ଗୋଟେ ଟାଇମ୍ରେ
ଡକ୍ଟର ସାହୁ, ଆମେ ମଧ୍ୟ ଆଜି ସକାଳୁ କଟକ ଛତ୍ରବଜାର କଥା କୁହନ୍ତୁ ବା ଭୁବନେଶ୍ୱରର 1 ନମ୍ବର ମାର୍କେଟ କଥା କୁହନ୍ତୁ, ଆମେ ମଧ୍ୟ ଦେଖୁଛୁ ଯେ ଶହ ଶହ ଲୋକ ଆସୁଛନ୍ତି, ମାର୍କେଟରୁ ପରିବା କିଣୁଛନ୍ତି, ଏକଦମ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ପାଖାପାଖି ରହୁଛନ୍ତି। ଇଏ ଚିନ୍ତାର କାରଣ ହେଇପାରେ କି ଆଗକୁ ଯାଇକି? ଏବଂ ଏ କ୍ଷେତ୍ରରେ ଆପଣ ସାଧାରଣ ଲୋକଙ୍କୁ ବା ସେଇମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ ଯେଉଁମାନେ ଏମିତି ଭିଡ଼ ସ୍ଥାନକୁ ଯାଉଛନ୍ତି?
ମୁଁ ନିଶ୍ଚିତ ଭାବେ ମୁଁ କହିବି, ବର୍ତ୍ତମାନ ସରକାର ଯେତିକି ଯେଉଁ ଲକଡାଉନ୍ ବି କରିଛନ୍ତି, ଏ ଯେଉଁ ଜିନିଷ ଗୁଡ଼ାକ ପରିବା ମାର୍କେଟ ଗୁଡ଼ାକୁ ସବୁ ମାନେ ବିଭିନ୍ନ ଜାଗାକୁ, 3ଟା 4ଟା ଜାଗାକୁ କି 10ଟା ଜାଗାକୁ 3 ଜଣ 4 ଜଣ ପରିବାବାଲାକୁ ଅନ୍ୟ ଅନ୍ୟ ଜାଗାକୁ ସବୁ ପଠାଇଦେବା ଦରକାର। ଗୋଟିଏ ଜାଗାରେ ପରିବା ମାର୍କେଟ ନ ରହିକିରି ବର୍ତ୍ତମାନ ଯଦି ସରକାର ଚାହିଁବେ, ଆଇଦର ସେ ଗାଡ଼ିରେ ହଉ କିମ୍ବା କୌଣସି ଜାଗାରେ 2 3 ଜଣଙ୍କୁ, ଯେଉଁ ଆଜି ଏ ଯେଉଁ ପରିବା ମାର୍କେଟରେ ମନେକର 50 100 ଜଣ ଅଛନ୍ତି, ତାଙ୍କୁ ଭାଗ ଭାଗ କରିଦେବେ। ସିଏ ଯାଇକରି ଆଉ ଗୋଟେ ଜାଗାରେ, ମାନେ ସେ ସବୁ ଲୋକ ଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଯିବେ, ଗୋଟିଏ ଜାଗାକୁ ପହଞ୍ଚିବେ ନାହିଁ। ଏବେ କ'ଣ ଗୋଟିଏ ଜାଗାରେ ଭିଡ଼ ହେଇଯାଉଛି, ସମସ୍ତେ କିଏ କାହାକୁ ମାନୁନାହାନ୍ତି, କିଏ କେମିତି ମାନେ ମୁହଁକୁ ମୁହଁ ଲଗେଇକି କଥା ହେଉଛନ୍ତି, ମାସ୍କ ପିନ୍ଧିଲେ ବି କଥାବାର୍ତ୍ତା କରୁଛନ୍ତି। ତାଙ୍କର କଥାବାର୍ତ୍ତା ରୋଗ ନଥିବ କିମ୍ବା କୌଣସି ଘରେ ହଉ, କିଏ କାହା ପାଖରେ ହଉ, ନିଶ୍ଚିତ ଭାବେ କାହା ପାଖରେ ଥିବ କିଏ ଜାଣିନାହିଁ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସରକାରକୁ ବି ଅନୁରୋଧ କରୁଛି, ଏଇ ଯେଉଁ ପରିବା ମାର୍କେଟ ଗୁଡ଼ାକ ସବୁ ଡିଫରେଣ୍ଟ ଜାଗାକୁ ଚେଞ୍ଜ କରିଦିଅନ୍ତୁ। 2 3 ଜଣଙ୍କୁ ଯଦି ଚେଞ୍ଜ କରିଦେବେ କିମ୍ବା ମାର୍କେଟରେ ଯେଉଁ ଗାଡ଼ି ବି ଯାଉଛି, ଗାଡ଼ି ଗୁଡ଼ାକ ସାହି ସାହିକୁ ନେଇକରି ଯଦି ସାହିରେ ଯଦି ଦେଇଦେବେ, ସେଥିରେ ବି ଲୋକ ମାନେ ମାର୍କେଟକୁ ପଶିବେ ନାହିଁ। ମାନେ ଗୋଟେ ଗୋଟେ ସାହିରେ, ମୋର କହିବା କଥା ହେଲା, ଏଇ ଯେଉଁ ମାର୍କେଟରେ କିଛି ଶୁଖିଲା ପରିବା, ମାନେ କଞ୍ଚା ପରିବା ଛାଡ଼ିକି ଶୁଖିଲା ପରିବା ହଉ, ଶୁଖିଲା ଚଣା ହଉ, ବୁଟ ହଉ କି କୌଣସି ଜାଇ ହଉ, ମାନେ ଭାତ ମାନେ ଚାଉଳ ହଉ କି ଅଟା ହଉ, ଏଗୁଡ଼ା ସବୁ ଯଦି ସାହି ସାହି ଭିତରେ ଯଦି ବାଣ୍ଟିଦେବେ, ମୁଁ ଭାବୁଛି ଆହୁରି ଟିକେ ଏଇ ଯେଉଁ ଭିଡ଼ ଗୁଡ଼ାକ କମିଯିବ।
ସର୍ଭିସ ଯଦି ଡୋର ଷ୍ଟେପ୍ରେ ଯାଇକି ପହଞ୍ଚିଯିବ, ତାହେଲେ ଆପଣ କହୁଛନ୍ତି ମାର୍କେଟରେ ଆଉ ଏମିତି ଭିଡ଼ ହେବନି?
ନା, ଡୋର ଷ୍ଟେପ୍ ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ହେଉଛି। ଏମାନେ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଆମେ ବି ହଇରାଣ ହେଉଛୁ। ଆମେ ଲୋକ ବର୍ତ୍ତମାନ ମୁଁ ଆସିଲା ବେଳକୁ, ଏବେ ଆପଣ ଷ୍ଟୁଡ଼ିଓକୁ ମୁଁ ଆସିଲା ବେଳକୁ ବାଟରେ 15 ଜଣ ପଚାରୁଛନ୍ତି ପୋଲିସ ବାଲା। କାହିଁକି ପଚାରୁଛନ୍ତି ନା ଦରକାର ବି ତାଙ୍କୁ ପଚାରିବାଟା। ସେମାନେ ହେଲେ ବି କେତେ କ'ଣ, ମୁଁ ସିନା ମୋର ଗୋଟେ ଜାଗାକୁ ମୁଁ ଯାଉଛି, ମୁଁ ସତ କଥା କହିକିରି ଆସିଲି, ବହୁତ ଲୋକ ମିଛ କହିକିରି ଏପଟ ସେପଟ ହେଇକିରି ପଳାଉଛନ୍ତି, ଜାଣୁନାହାନ୍ତି। ଆଉ ସେଇଟା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମିଛ କୁହନ୍ତୁ ନାହିଁ କି କୌଣସି ନିହାତି ଦରକାର ନଥିଲେ ଘରୁ ବାହାରନ୍ତୁ ନାହିଁ। ଫର୍ ଗଡ୍ ସେକ୍, ଭଗବାନଙ୍କୁ ମାନେ ଯେଉଁ କହୁଛନ୍ତି ଆପଣ, ଯେଉଁ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ କରୁଛନ୍ତି, ଆପଣ ନିଶ୍ଚିତ ଭାବେ ବର୍ତ୍ତମାନ ଭଗବାନଙ୍କୁ ପୂଜା କରିକିରି ଆପଣ ଘରେ ବସନ୍ତୁ। ଘରେ ନିଶ୍ଚିତ ଭାବେ ଆପଣଙ୍କୁ ଏ କରୋନା କେବେ ହେଲେ ଆଟାକ୍ କରିପାରିବ ନାହିଁ।
ଓକେ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଛତ୍ରବଜାରର ହଉ, 1 ନମ୍ବର ମାର୍କେଟର ଦୃଶ୍ୟ ଆପଣ ମଧ୍ୟ ଆଜି ଦେଖିଥିବେ କେମିତି ଭିଡ଼ ଜମୁଛି। ପ୍ରକୃତରେ ଆପଣ ଯେମିତି ଗୋଟେ ସାମାଜିକ କର୍ମୀ ହିସାବରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି, ଏବେ ଆସିକି ସେଇ ସମୟ ପହଞ୍ଚିଛି କି ବା ସମୟର ଇଏ ଆହ୍ୱାନ କି ଯେ ସମସ୍ତଙ୍କୁ ଜଣେ ଜଣେ ସାମାଜିକ କର୍ମୀ ହେବାକୁ ପଡ଼ିବ, ନିଜେ ସଚେତନ ରହିବା ସହିତ ଅନ୍ୟ 5 ଜଣଙ୍କୁ ବି ସଚେତନ କରିବାକୁ ପଡ଼ିବ?
ଆମେ ହେଲୁ ଆମର ଆରାଧ୍ୟ ଦେବତା ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ସୁବ୍ରତ ବାଗଚି ସାର୍ ଗୋଟେ ବଢ଼ିଆ କଥା କହିଥିଲେ, ଯେତେବେଳେ ନିଜେ ସ୍ୱୟଂ ଜଗନ୍ନାଥ ନିଜକୁ ବର୍ଷରେ ଥରେ ଆବଦ୍ଧ କରି ରଖୁଛନ୍ତି, ଆମର ନିଜ ପାଇଁ, ଆମର ଭଲ ପାଇଁ ଯଦି ଏ କର୍ଫ୍ୟୁ ଜାରି କରାହେଇଛି, ଆମେ ନିଜକୁ ସଂଯତ କରି, ଆମେ ନିଜକୁ ଆବଦ୍ଧ କରି ରଖିଲେ କ'ଣ ଅସୁବିଧା ହେଇଯାଉଛି? କିଛି ଦିନ ଯଦି ପରିବା ନ ମିଳିବ, ଆଳୁ ଭର୍ତ୍ତା, ଡାଲି ଆଉ ଭାତ ଖାଇ ଯଦି ଆମେ ନିଜକୁ ସୁରକ୍ଷା ଦେଇପାରିବା, ନିଜର ପରିବାରକୁ ସୁରକ୍ଷା ଦେଇପାରିବା ଏବଂ ସମାଜ ପାଇଁ, ଦେଶ ପାଇଁ କରିପାରିବା, ଏଇଟିକି ଆମେ ସବୁବେଳେ ଭାବିବା ଉଚିତ। ତେଣୁ ବାହାରକୁ ଜମା ଯିବା ଉଚିତ ନୁହେଁ। ଆଉ ପ୍ରାୟ ମୁଁ ଯାହା ଦେଖୁଛୁ ଆମେ, ପ୍ରତ୍ୟେକ ଗଳି କନ୍ଦିରେ ଆଜିକାଲି ପରିବା ଦୋକାନ ଖୋଲିଗଲାଣି। ତେଣୁ ଭିଡ଼ ଜାଗାକୁ ଯିବା ଉଚିତ ନୁହେଁ। ସମସ୍ତେ ଭାବିବା ଦରକାର, ମୋର ବ୍ୟକ୍ତିଗତ ଦାୟିତ୍ୱ ରହିଛି, ମୋର ଉତ୍ତରଦାୟିତ୍ୱ ରହିଛି। ମୁଁ ଯଦି ନିଜକୁ ରଖିବି, ନିଜର ପରିବାରକୁ ରଖିବି, ସମସ୍ତେ ଯଦି
ପୁରା ପାଖରେ କୋଉଠି ଆମକୁ ମିଳିପାରିବ ଏସେନ୍ସିଆଲ କମୋଡିଟି ଯାହା, ଆମେ ସେଇଠୁ ହିଁ
ସେଇଠୁ କିଣିବା ଉଚିତ।